ହ୍ୟାଲୋ, ପ୍ରଣାମ। ଆପଣମାନ ସମସ୍ତଙ୍କୁ ସ୍ୱାଗତ ପ୍ରଥମ ପାଳି ଗୁରୁବାରକୁ ଆମ ଚ୍ୟାନେଲ୍ GSP ଟିମ୍କୁ। ପ୍ରଥମ ପାଳି ଗୁରୁବାର ଲାଗି ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଆଜି ପ୍ରଥମ ପାଳିରେ ଆମର ପୂଜା କରାଯାଏ କ୍ଷୀରି ପୁଳି। ଆସନ୍ତୁ ଦେଖିବା। ବିରି ଚାଉଳ ପୁଳି ପାଇଁ ମୁଁ 1 କପ୍ ବିରି ପାଇଁ ଅଧା କପ୍ ଚାଉଳ ନେଇଛି। ସେଥିରେ 1 କପ୍ ଚିନି ଦେଉଛି। ଆମେ ଯେହେତୁ ଘୃତ ପୁଳି କରିବା, ସେଥିପାଇଁ ଗୁଆ ଘିଅ 2 ସ୍ପୁନ୍ ଦେଉଛି। ଲୁଣ ସ୍ୱାଦ ଅନୁସାରେ, ଖାଇବା ସୋଡ଼ା ଟିକିଏ ଦେବା। ଏହାକୁ ମୁଁ ଭଲ ଭାବେ ଫେଣ୍ଟି ଦେବି। ତାୱା ବସାଇ ସେଥିରେ ମୁଁ ତେଲ ପକାଇବି। ଏପରି ପକାଇ ତାକୁ ଘୋଡ଼େଇ ଦେବି ସିଝିଲା ପର୍ଯ୍ୟନ୍ତ। ଆମର ଘୃତ ପୁଳି ରେଡ଼ି ହୋଇଯାଇଛି। ଆସନ୍ତୁ ଦେଖିବା ଚାଉଳ କ୍ଷୀରି। ଚାଉଳକୁ ମୁଁ ଅଧଘଣ୍ଟାଟେ ବତୁରେଇ ଦେଇଥିଲି। ଗୋଟେ ଚାଉଳକୁ 2 ଗ୍ଲାସ୍ ପାଣି ଦେଇ ତାକୁ 4-5ଟି ସିଟି ଦେଇ ସିଝେଇ ଦେବି। 4-5ଟି ସିଟି ପରେ ଗ୍ୟାସ୍ ଥଣ୍ଡା ହେଲା ପରେ ଆମେ ପ୍ରେସରରୁ ବାହାର କରିବା।
ସିଝି ଯାଇଛି। ସେଥିରେ ଆମେ କ୍ଷୀରରେ ଚିନି ଆଡ଼୍ କରି କ୍ଷୀରିରେ ପକାଇବା। ଗୋଟେ ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ଚିନି। ନିଜର ଟେଷ୍ଟ ଅନୁସାରେ ଲୁଣ। କ୍ଷୀର ଚିନିକୁ ଭଲ ଭାବେ ମିଶିବା ପାଇଁ ଦେବା। ଏଠି କ୍ଷୀରିଟା 15ରୁ 20 ମିନିଟ୍ ସିଝିଗଲାଣି। ଏଥର ଆମେ ତାକୁ ଫୁଟଣ ତିଆରି କରିବା। ଗୁଆ ଘିଅ 2 ସ୍ପୁନ୍, ତେଜପତ୍ର 2ଟି, ଜିରା, ଅଳେଇଚ 2ଟି, ଓ କାଜୁ। କାଜୁ ଭାଜି ହେଇଗଲା। ଏଥର ଆମେ କ୍ଷୀରିରେ ଏହାକୁ ଢାଳିଦେବା। ଏଠି ପ୍ରସ୍ତୁତ ହେଇଗଲା ଆମର ଚାଉଳ କ୍ଷୀରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ। ଆସନ୍ତୁ ଦେଖିବା ଆଜି ପ୍ରଥମ ଗୁରୁବାରର ଭୋଗ। କ୍ଷୀରି ପୁଳି ସହିତ ବାଳଭୋଗ, ଅନ୍ନଭୋଗ, ଦହି, ଛେନାପଣା। ଏହି ପ୍ରସାଦଟାକୁ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।